ଅଚାନକ୍_ଲାଗିଗଲା_ନିଆଁ, ଜଳିଗଲା ଅନେକ କାଗଜପତ୍ର। ପାରଳାଖେମୁଣ୍ଡି ପୌରପରିଷଦ କାର୍ଯ୍ୟାଳୟରେ ନିଆଁ ଲାଗିଛି। ମୁନିସପାଲିଟି ଅଫିସର ଷ୍ଟୋର ରୁମରେ ନିଆଁ ଲାଗିଯାଇଛି ଏବଂ ଏହା ଭିତରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ଯାଇଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଲାଗିଛି। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି କହିଛନ୍ତି ପାରଳାଖେମୁଣ୍ଡିର ଉପାଧ୍ୟକ୍ଷ, କ୍ଷମା କରିବେ, ପୌରାଧ୍ୟକ୍ଷ।
ରବିବାର ଛୁଟି ଦିନ ସବୁ ଷ୍ଟାଫ୍ ଅନୁପସ୍ଥିତ ଥିଲେ।
ଆପଣ ଜେଇ ଥିଲେ ଏଇଠି? ଆପଣଙ୍କ ଜେଇ ଥିଲେ ଯେତେବେଳେ ନିଆଁ ଲାଗିବାର 5 ମିନିଟ୍ ଭିତରେ ଆପଣ ଜେଇ ଆସିଲେ?
ନିଆଁ ଲାଗିଲା ପରେ ହିଁ।
ହଁ, ନିଆଁ ଲାଗିବା ସେ କଥା।
ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ। ଯାହା ଆମକୁ ଜଣା ପଡୁଛି, ଏଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ ସର୍ଟ ସର୍କିଟ ବୋଧେ ନିଆଁ ଲାଗିଛି।
ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସେଥିରେ ଥିଲା।
ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା।
ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରିନୁ। ସର୍ଟ ସର୍କିଟ ହେଇଯିବ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା।
ତ କାହିଁକି ନିଆଁ ଲାଗିଲା ସେ ବାବଦରେ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଲାଗିଛି। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଠାରେ ରହିଥିଲା ଏବଂ ଅନେକ କାଗଜପତ୍ର ଏଥିରେ ଜଳି ଯାଇଥିବା କୁହାଯାଉଛି। ଏ ନିଆଁ ଯେଉଁଭଳି ଭାବରେ ଲାଗିଛି ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ କାରଣ କ'ଣ ଏହା ପଛରେ ତା ବାବଦରେ କିଛି ଜଣାପଡ଼ିନାହିଁ। ପାରଳାଖେମୁଣ୍ଡିର ପୌର ପରିଷଦ କାର୍ଯ୍ୟାଳୟରେ ନିଆଁ ଜଳୁଛି ଏବଂ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ରହିଛି, ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି।